ଫାଷ୍ଟଫୁଡ୍ ନେଇଗଲା ଜୀବନ। ପ୍ରାଣ ହରାଇଲେ 16 ବର୍ଷର ଝିଅ ଆହାନା। ଅସ୍ତ୍ରୋପଚାର ପରେ ବି ବଞ୍ଚାଇ ପାରିଲେନି ଡାକ୍ତର। ଅତ୍ୟଧିକ ଫାଷ୍ଟଫୁଡ ଖାଇବା ହେଲା କାଳ। ମାତ୍ରାଧିକ ଚାଉମିନ୍, ମ୍ୟାଗି, ପିଜ୍ଜା, ବର୍ଗର ଆଦି ଖାଇବା ଦ୍ୱାରା ଖରାପ ହୋଇଥିଲା ଅନ୍ତନଳୀ। ଆଉ ଅପରେସନ ପରେ ବି ଚାଲିଯାଇଥିଲା 16 ବର୍ଷୀୟ ଝିଅ ଆହାନାର ଜୀବନ। ଅନେକ ସମୟରେ ଡାକ୍ତର ଆମକୁ ଫାଷ୍ଟଫୁଡ ଖାଇବାକୁ ମନା କରିଥାନ୍ତି, ହେଲେ ଯେତେ ବାରଣ ସତ୍ତ୍ୱେ ମଧ୍ୟ ଆମେ ଷ୍ଟ୍ରିଟ୍ ଫୁଡ୍ ଖାଇଥାନ୍ତି। ଆଉ କେତେବେଳେ ତାହା ଆମ ଶରୀରକୁ କ୍ଷତି ପହଞ୍ଚାଇ ଆମକୁ ରୋଗାଗ୍ରସ୍ତ କରି ମୃତ୍ୟୁ ମୁଖକୁ ନେଇଯାଏ, ତାହା ଆମକୁ ଜଣାନଥାଏ। କାରଣ ଏମିତି ଏକ ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଉତ୍ତରପ୍ରଦେଶର ଆମରୋହା ଜିଲ୍ଲାରେ ଜଣେ 16 ବର୍ଷର ଝିଅ ଆହାନା ଫାଷ୍ଟଫୁଡ ଖାଇ ପ୍ରାଣ ହରାଇଛନ୍ତି। ଗତ ନଭେମ୍ବର 28ରେ ଆହାନାଙ୍କର ହଠାତ୍ ଦେହ ଖରାପ ହୋଇଥିଲା। ପେଟରେ ଜୋରରେ ଯନ୍ତ୍ରଣା ହେବାରୁ ତାଙ୍କୁ ନଭେମ୍ବର 30ରେ ମୁରାଦାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ଅନ୍ତନଳୀରେ କଣା ହୋଇଥିବା ସହ ପେଟରେ ପାଣି ଜମା ହୋଇଥିବା କଥା କହିଥିଲେ। ଏହା ସହ ସେ ଫାଷ୍ଟଫୁଡ୍ ଯୋଗୁଁ ଏପରି ହୋଇଥିବା ନେଇ ଡାକ୍ତର ଜଣାଇଥିଲେ। ମାତ୍ରାଧିକ ଚାଉମିନ୍, ମ୍ୟାଗି, ପିଜ୍ଜା, ବର୍ଗର ଆଦି ଖାଇବା ଦ୍ୱାରା ତାଙ୍କ ଅନ୍ତନଳୀ ଖରାପ ହୋଇଯାଇଥିଲା। ଅନ୍ତନଳୀ ପରସ୍ପର ସହ ଯୋଡ଼ି ହୋଇଯିବା ସହ ମଝିରେ କଣା ମଧ୍ୟ ହୋଇଯାଇଥିଲା। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ଏହାପରେ ତାଙ୍କର ଅପରେସନ ହୋଇଥିଲା। ଅପରେସନରେ ତାଙ୍କ ପେଟରୁ ପ୍ରାୟ 7 ଲିଟର ପାଣି ବାହାରିଥିଲା। ସ୍ୱାସ୍ଥ୍ୟ ସାମାନ୍ୟ ସୁଧୁରିବା ପରେ ପରିବାର ଲୋକେ ତାଙ୍କୁ ଦିଲ୍ଲୀ ନେଇଯାଇଥିଲେ। ଅପରେସନର କିଛି ଦିନ ପରେ ତାଙ୍କ ପେଟରେ ପୁଣି ଯନ୍ତ୍ରଣା ହୋଇଥିଲା। ଏହାପରେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ରାତିରେ ଆହାନାଙ୍କର ମୃତ୍ୟୁ ହୋଇଛି। ଅମରୋହା ନଗରରେ ରହୁଥିବା ମନସୁର ଖାନଙ୍କ ସାନ ଝିଅ ହେଉଛନ୍ତି ଆହାନା। ଆହାନାଙ୍କର ଜଣେ ଭାଇ ଏବଂ ଜଣେ ଭଉଣୀ ଅଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଆହାନା ଫାଷ୍ଟଫୁଡ ଖାଇବାକୁ ଖୁବ୍ ଭଲ ପାଉଥିଲେ। ଯେତେ ଆକଟ କଲେ ବି ସେ ମାନୁନଥିଲେ। ଅଧିକାଂଶ ସମୟରେ ସେ ମ୍ୟାଗି, ଚାଉମିନ୍, ପିଜ୍ଜା, ବର୍ଗର ଭଳି ଖାଦ୍ୟ ଖାଉଥିଲେ। Bureau report, Argus digital.